ସମସ୍ତଙ୍କ ହାତରେ ମୋବାଇଲ। ଆଜିକାଲି ସବୁକିଛି ଏଥିରେ ହିଁ ହେଉଛି। ଯେମିତିକି ଖାଇବା ଅର୍ଡ଼ର ଠାରୁ ଆରମ୍ଭ କରି ଯିବା ଆସିବା କରିବା, ସବୁକିଛି ମୋବାଇଲରେ। ଯଦି କୌଣସି ସମୟରେ ଫୋନରେ ସିଗ୍ନାଲ ସମସ୍ୟା ଦେଖାଦିଏ, ଆମେ ଚିନ୍ତାରେ ପଡ଼ିଯାଉ। ଏମିତିକି ନେଟୱାର୍କ ନଥିବା କାରଣରୁ ଅନେକ ଅସୁବିଧାର ସାମ୍ନା ହେବାକୁ ପଡ଼ିଥାଏ। ଏଥିପାଇଁ ମୋବାଇଲ ନେଟୱାର୍କ ସବୁବେଳେ ଥିବା ଦରକାର। ଆଉ ଯଦି ନେଟୱାର୍କ ନାହିଁ, ତେବେ କିଛି ଟ୍ରିକ୍ ଆପଣେଇଲେ ସବୁକିଛି ସମସ୍ୟାର ସମାଧାନ ହୋଇପାରିବ। ଏବେ ଜାଣନ୍ତୁ ସେମିତି କିଛି ଟିପ୍ସ। ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ସମସ୍ୟା ହେଉଛି, ତାହେଲେ କିଛି ନ କରି ମୋବାଇଲ ରିଷ୍ଟାର୍ଟ କରିଦିଅନ୍ତୁ। ସବୁକିଛି ସମସ୍ୟାର ସମାଧାନ ହୋଇଯିବ। ବେଳେବେଳେ ସର୍ଚ୍ଚ କରିବା ବେଳେ ବା ପରେ ନେଟୱାର୍କ ଆସେ ନାହିଁ। ଏଭଳି ସ୍ଥିତିରେ ରିଷ୍ଟାର୍ଟ କରିଦେଲେ ମୋବାଇଲ ନେଟୱାର୍କ ଆପେ ଆପେ ସର୍ଚ୍ଚ ହୋଇ ଆସିଯାଇଥାଏ। ମୋବାଇଲରେ ନେଟୱାର୍କ ନ ଆସିଲେ ଆଉ ଏକ ଟ୍ରିକ୍ ବି ଅଛି। ଫୋନରେ ଦିଆଯାଇଥିବା ଏରୋପ୍ଲେନ୍ ମୋଡ୍ ବ୍ୟବହାର କରିପାରିବେ ଓ ଏରୋପ୍ଲେନ୍ ମୋଡ୍ ପରେ ବି ଯଦି ନେଟୱାର୍କ ନ ଆସେ, ତାହେଲେ ଫୋନରେ ମାନୁଆଲି ନେଟୱାର୍କ ସର୍ଚ୍ଚ କରିପାରିବେ। ଏଥିପାଇଁ ମୋବାଇଲ ସେଟିଂକୁ ଯିବାକୁ ହେବ। ସେଠାରେ ମୋବାଇଲ ନେଟୱାର୍କ ଅପସନକୁ ଯାଇ ନେଟୱାର୍କ ମାନୁଆଲି ସର୍ଚ୍ଚ କରିପାରିବେ। ବେଳେବେଳେ ଏସବୁ କରିବା ପରେ ମଧ୍ୟ ନେଟୱାର୍କ ଆସିନଥାଏ। ଏଭଳି ସ୍ଥିତିରେ ଥରେ ସଫ୍ଟୱେୟାର ଚେକ୍ କରିଦିଅନ୍ତୁ। ସଫ୍ଟୱେୟାର ଅପଡେଟ୍ ହୋଇନଥିଲେ ନେଟୱାର୍କ ସମସ୍ୟା ଦେଖାଦିଏ। ଏମିତି ସମସ୍ୟା ହେଉଥିଲେ ଲେଟେଷ୍ଟ ଭର୍ସନ ଅପଡେଟ୍ କରିଦିଅନ୍ତୁ। ଦେଖିବେ, ସବୁ ସମସ୍ୟା ଦୂରେଇ ଯିବ। ଲୋକଙ୍କ ଜୀବନରେ ମୋବାଇଲ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଆଜିର ଦୁନିଆରେ ମୋବାଇଲ ବିନା ଚଳିବା କଷ୍ଟସାଧ୍ୟ ହୋଇଗଲାଣି। ମୋବାଇଲ କେବଳ କଥାବାର୍ତ୍ତା ପାଇଁ ବ୍ୟବହାର ହେଉଛି ତାହା ନୁହେଁ, ପାଠ ପଢ଼ିବାଠୁ ଆରମ୍ଭ କରି ଫଟୋ ଉଠାଇବା, ଭିଡ଼ିଓ ସୁଟିଂ କରିବା, ସବୁ କାମ ପାଇଁ ବ୍ୟବହୃତ ହେଉଛି ମୋବାଇଲ। ସେଥିପାଇଁ ଫୋନରେ ସିଗ୍ନାଲ ସମସ୍ୟା ଦେଖାଦେଲେ ଲୋକେ ଚିନ୍ତିତ ହୋଇଯାଆନ୍ତି। Bureau report, OTV.